ମାମଲୁ, ମାମଲୁ, ଉଠିଯା ଜଲ୍ଦି, ଯିବୁ ଯେ କାକାକୁ ଆଣିବା ପାଇଁ। ଆରେ, ଜିମ୍ ଯିବୁନି କି ଆଜି? ସକାଳେ ନା ସନ୍ଧ୍ୟାବେଳେ ଆଜି? ଉଠେ। बिन कुछ कहे, बिन कुछ सुने, हाथों में हाथ लिए, चार कदम, बस चार कदम, चल दो ना साथ मेरे। बिन कुछ कहे, बिन कुछ सुने, हाथों में हाथ लिए, चार कदम, बस चार, बिन कुछ कहे। କି ମାଛ ଆଣିଲ?
ରୋହି।
ରୋହି ବଞ୍ଚିଲା?
ଫୁଲକୋବି ମିଳିଲାନି।
ମିଳିଲାନି?
ମିଳିଲା, ସେ ମାସ ଫୁଲକୋବି ଅଛି, ଫ୍ରେଶ୍ ଆସିନି ଏପର୍ଯ୍ୟନ୍ତ।
Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ତ ଦେଖୁଛନ୍ତି ଭଲରେ ଅଛି। ବାସ୍, ଆଜି ଜଲ୍ଦି ଜଲ୍ଦି ହେଉଛି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେଇଛି, କାହିଁକିନା କିଛି ନାହିଁ, ଆଜି ହେଉଛି ଟିକେ ଜଲ୍ଦି କାମ ଆରମ୍ଭ ବି କରିଦେଇଛି। ଏମିତି ତ ଆପଣମାନେ ଜାଣିଛନ୍ତି, ସକାଳୁ ଉଠିଲେ ସବୁଦିନ ମୋର ସେଇ ଗୋଟିଏ କାମ, ଫାଷ୍ଟ ହେଉଛି ରୋଷେଇ। ତ ଆଜି ବି ସେଇ ରୋଷେଇ ହିଁ ଚାଲିଛି। ଦେଖିଲେ ତ ଭାତ ହେଇଗଲାଣି ମୋର, ଆଉ ଡାଲି ବି ହେଇଗଲାଣି। ବାକି ଏବେ ସେ ମାଛ ନେଇକି ଆସିଲେ, ମାଛ ବନେଇବି ଯାଉଛି, କାହିଁକିନା ଏବେ ଟାଇମ୍ ଆସିକି 7:15 ହେଇଗଲାଣି। ସେ ଡ୍ୟୁଟି ଯିବେ, ତାଙ୍କୁ ମୁଁ ଟିଫିନ୍ ହେଉଛି ଲଞ୍ଚ ବକ୍ସ ବନେଇକି ଦେବି। ତ ହଁ, ଟିକେ ଏବେ ହେଉଛି ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ହେଉଛି କାମ ସାରିଦିଏ, ତାପରେ ଗାଧେଇ ପାଧେଇକି ପୂଜା ପୂଜି ସାରିକି ମୁଁ ଆଉ ଥରେ ଆସିଯାଉଛି ଆପଣମାନଙ୍କୁ। ତ ଆଜି ମୋ ଦିନ କ'ଣ କେମିତି କଟୁଛି, କ'ଣ କରୁଛି। ଆଉ ଆଜି କାକା ଆସିଛନ୍ତି, ମାନେ ମୋ କାକା ଶ୍ୱଶୁର ଆଜି ଆମ ଘରକୁ ଆସିଛନ୍ତି। ତ ସେ ଆସିକି ପାଖାପାଖି 1ଟାରେ ପହଞ୍ଚିବେ। ତ ମୁଁ ଭାବୁଛି ସେ ଆସିବା ପୂର୍ବରୁ ମୁଁ ମୋର ରୋଷେଇ ବାସେଇ ସବୁ ସାରି ଦେଇଥିବି। ତ ସେଥିପାଇଁ ଏବେରୁ ଟିକେ କାମରେ ଲାଗି ପଡ଼ିଛି। ଆଗ ତାଙ୍କୁ ହେଉଛି ଟିଫିନଟା ଦେଇଦେବି, ତାପରେ ମୁଁ ଆଉ ଯାହା ସବୁ ବାକି ରେଷ୍ଟ, ମୁଁ ଯାହା ସବୁ ତରକାରୀ ସବୁ ବନେଇବି ସେଗୁଡ଼ା ଟିକେ ପରେ ବନେଇବି। ତ ଫାଷ୍ଟ ମୁଁ ଯାଏ, ତାଙ୍କୁ ଏବେ ଟିଫିନ୍ ଫିଫିନ୍ ଦେଇଦିଏ, ତାପରେ ବହୁତ ଜଲ୍ଦି ଆସୁଛି। ଆଉ ଆପଣ ଦେଖାଉଛି ମୁଁ ଆଜି ସବୁ କ'ଣ କ'ଣ ବନାଉଛି, କ'ଣ ପ୍ରିପାରେସନ୍ କରୁଛି ଲଞ୍ଚ ପାଇଁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ଏବେ ଟାଇମ୍ ଆସିକି ପାଖାପାଖି 8ଟା ବାଜିଗଲାଣି। ତେଣୁ ମୋତେ ବହୁତ ବ୍ୟସ୍ତ ବି ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ମାଛ ଧୋଇକି ଭାଜି ନେବି ଆଗ। ତାଙ୍କୁ ଟିଫିନରେ ମାଛ ଭଜା ଦେଇଦେବି। ଡାଲି ତ ମୋର ସିଝି ଯାଇଛି, ମୁଁ ପୁଣି ଡାଲି ବି ଛୁଙ୍କିବି। ତ ମାଛ ଭଜା, ଡାଲି ଆଉ ସାଲାଡ଼ ଦେଇକି ବାସ୍ ତାଙ୍କୁ ଦେଇଦେବି। ଏବେ ମୁଁ ମୋର କଡ଼େଇ ବସେଇ ନେଉଛି। ମୁଁ ସବୁବେଳେ ମାଛ ଭାଜିବା ପାଇଁ ଲୁହା କଡ଼େଇ ହିଁ ୟୁଜ୍ କରେ। ମୋତେ ଏଥିରେ ବହୁତ ଇଜି ଲାଗେ, କାହିଁକିନା ଏଠି ବେଶୀ ତେଲ ବି ଦରକାର ହୁଏନି ଲୁହା କଡ଼େଇରେ, ଆଉ ମାଛ ବହୁତ ଭଲସେ ଉଠିଯାଏ, ଭାଙ୍ଗେନି ମାଛ ବିଲକୁଲ ବି। ଫାଇନାଲି ମୋର ମାଛ ଭଜା ବି ହେଇଗଲା। ଏବେ ଡାଲି ଛୁଙ୍କି ନେବି, ତାପରେ ମୁଁ ତାଙ୍କୁ ଟିଫିନ୍ ଦେଇ ଦେଇ ସାରିକି ସବୁ କାମ ସାରି ଦେଇକି ଆସୁଛି ଜଲ୍ଦି ଜଲ୍ଦି।
ଏଇ କୁକୁର ଛୁଆ ଗୁଡ଼ା ଏ ତିନିଟା ଥିଲେ, ଏଇଟା ଗୋଟେ ଅଛି। ଆ ଆ ଆ ଆ ଆ, ଖାଇବୁ, ଆ ଆ। ଆସେ। ଏବେ ଟାଇମ୍ 8:45। ଦେଖିଲେ ସେ ଡ୍ୟୁଟି ଗଲେ। ତ କେମିତି ଅବସ୍ଥା ଦେଖନ୍ତୁ, ପୁରା ଝାଳ। ଏବେ କୁକୁର ଦୁଇଟା ୱେଟ୍ କରିଛନ୍ତି, ତାଙ୍କୁ ଟିକେ ଭାବୁଛି ଟିକେ ବିସ୍କୁଟ୍ ଦେଇଦେବି। ମାମଲୁ ଚାହିଁଥିଲେ ତ ସେମାନେ ଖାଲି ମୁହଁରେ କେବେ ବି ମାନେ ଆମ ଦ୍ୱାରରୁ ଯାଆନ୍ତିନି। ତ ଏବେ ଆସ, ଦେଖନ୍ତୁ ସେଇଠି କେମିତି ଜଗିକି ବସିଛନ୍ତି। ଆସେ ରେ, ଆ ନେ, ଆ ଆ ଲୋ, ଆ ଆ। ତା ମା ଆଉ ତା ଛୁଆ ବସିଛନ୍ତି ଦୁଇ ଜଣ, ଡରିକି ଆସୁନାହାନ୍ତି। ମୁଁ ଯାଉଛି ତାଙ୍କ ପାଖକୁ ଦେଇ ଦେଇକି ଆସିବି ବିସ୍କୁଟ୍। କ'ଣ ହେଇଛି ଲୋ? ବାନ୍ତି କରିଛୁ? ନେ, ଖାଇଛି, ନେ ନେ, ଆ ନେ ନେ ନେ। ସୁନ୍ଦର।
ଦେଖନ୍ତୁ ସକାଳର ବ୍ୟୁଟିଫୁଲ୍ ସିନେରୀ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? नीले नीले अंबर पर चांद जब आए, हमको तरसाए।
ଏପଟେ ଦେଖନ୍ତୁ, ମେଘ କେମିତି ଉଠେଇକି ଆସିଛି।
ऐसा कोई साथी हो, ऐसा कोई साथी हो।
ଉଠେ ହମଲୁ, ଉଠ, 9ଟା ବାଜିଲାଣି, ଉଠେ। ହେଁ, ଉଠ ଜଲ୍ଦି, ରେଡ଼ି ହ, ଯିବ ଆଣିବା ପାଇଁ କାକାକୁ। ଉଠ ଉଠ।
ଏଇଠି ଦେଖନ୍ତୁ, ପରିବା ସବୁ ବିକ୍ରା ହେଇକି ପଡ଼ିଛି। ଏଇଥିପାଇଁ ମୁଁ ସବୁବେଳେ ଗାଳି ଶୁଣେ। ସେ ସବୁବେଳେ ବାଛି ବାଛିକି ଫ୍ରେଶ୍ ପରିବା ନେଇକି ଆସନ୍ତି ଆଉ ମୁଁ ରଖିବା ପାଇଁ ତାକୁ ବହୁତ ହି ଲେଟ୍ କରିଦିଏ। ସେଥିପାଇଁ ଯାଉଛି ଆଜି ଟିକେ ଜଲ୍ଦି ଜଲ୍ଦି ପରିବା ଗୁଡ଼ାକ ସବୁ ଫ୍ରିଜ୍ରେ ରଖିଦେବି। ବାକି କାମ ଗୁଡ଼ାକ ମୁଁ ସାରିଦିଏ ଜଲ୍ଦି ଜଲ୍ଦି। ଫାଇନାଲି ମୋର ଗାଧୁଆ ପାଧୁଆ ସବୁ ସରିଲା, ପୂଜାପୂଜି ବି ସରିଲା। ଦେଖନ୍ତୁ, ମୁଁ ଏବେ ଚାଲିଲି ମୋର କିଚେନ୍ ଗାର୍ଡ଼େନକୁ। ଭେଣ୍ଡି ଆଣିବି ଆଉ ଶାଗ ଆଣିବି। ଭେଣ୍ଡି ଗୁଡ଼ା ବହୁତ ସାରା ହେଇଛି, ବୁଢ଼ା ହେଇଯିବ ନ ଆଣିଲେ। ଆଉ ଶାଗ କାକାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏବେ ଟିକେ ଶାଗ ଆଉ ଭେଣ୍ଡି ନେଇକି ଆସୁଛି। ଜଲ୍ଦି ଜଲ୍ଦି ଆସିଯାଇକି ପୁଣି ତାକୁ କାଟିବାର ଅଛି। ପୁଣି ରୋଷେଇ ବି ଆହୁରି ବହୁତ ସାରା ବାକି ଅଛି, ମାଛ ଝୋଳ ବି ବନେଇବି। ତ ଦେଖନ୍ତୁ, ୱାଚ୍ କରନ୍ତୁ ଭିଡ଼ିଓ, କ'ଣ କରୁଛି ମୁଁ। ହଁ, ଗୋଟେ କଥା ମନେ ପଡ଼ିଗଲା, କହିଦେବି ଭାବୁଛି ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲିବେନି, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ।
ଶାଗ ନେଇକି ଆସିଗଲି, ଶାଗ, ଭେଣ୍ଡି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସଜନା ଶାଗ। ଆଉ ନୋଟିଆ ଶାଗ ବହୁତ କମ୍ ଥିଲା, ତେଣୁ ସଜନା ଶାଗ ମିଶେଇକି ବନେଇବି। କାକା ଆସିଲା ବେଳକୁ ପାଖାପାଖି 1:30 2ଟା ହେଇଯିବ ବୋଲି କହୁଥିଲେ। ତ ମୁଁ ଯାଉଛି ଏବେ ଶାଗ ଆଉ ଭେଣ୍ଡି ଭଜା ଏଇଟା ସବୁ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। से मैंने पूछा, एक के जल्दी कहाँ, दूर मेरा पिए का घर, बल खा के चल दी कहाँ। एक नदी से मैंने पूछा, एक के। ମାଛ ଝୋଳ, ଡାଲି, ଖଟା ମୋର ହେଇଯାଇଛି। ବାକି କଲରା ଚିପ୍ସ ହେବ ଆଉ ମାମୁର ପନିର ହେବ, ପୁଣି ଭେଣ୍ଡି ଭଜା, ଶାଗ। ତ ମୁଁ ସବୁ ପରିବା ଏଇଠି କଷିକି ଖସି କାଟି ଦେଉଛି। ସେପଟେ ବହୁତ ଗରମ, ଆଉ ଢେର ସାରା କାମ ବାକି ଅଛି। ଟାଇମ୍ ବି ହେଇନି ସେତିକି, 1 ହେଲା। ତ କାକା 2ଟା 2:30 ସୁଦ୍ଧା ପହଞ୍ଚିବେ। ମୁଁ ଭାବୁଛି ଏଇଟା ସବୁ ହେଉଛି ସାରିଦେବି। ଝୁଲରେ ହଁ ହଁ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଲା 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 ଲା। ଆଉ ମନେ ନାହିଁ, ବାସ୍ ସେତିକି ମନେ ଥିଲା, ଗାଇକି ଶୁଣେଇଦେଲି ଆପଣମାନଙ୍କୁ। ବହୁତ ଦିନ ହେଲାଣି ଗୀତ କିଛି ଗାଇନଥିଲି। ତ ଏମିତି ତ ମୁଁ ସବୁବେଳେ ଗୁଣଗୁଣ ହେଉଥାଏ ରୋଷେଇ କଲାବେଳେ। ତ ବାକି କିଛି ଆସେନି ମୋତେ, ଲିରିକ୍ସ କିଛି ଆସେନି। ଏମିତି ଯାହା ମନକୁ ଆସେ ମୁଁ ଗାଇ ଗାଇକି ମୋ ମାନେ ଗୀତ ସାଙ୍ଗରେ ମୋ କାମକୁ ବି ଏନ୍ଜୟ କରେ। ମୋତେ ଭଲ ଲାଗେ ଗୀତ ଗାଇ ଗାଇକି କାମ କରିବା ପାଇଁ, ବହୁତ ହି ମଜା ଆସେ ମୋତେ। ମୋ କାମ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଗୀତ ଗାଇ ଗାଇକି ସବୁବେଳେ, ପ୍ରାୟ ସବୁବେଳେ ମୁଁ କାମ କରେ। ଚାଲନ୍ତୁ, ମୁଁ ଏସବୁ କାମ ଗୁଡ଼ାକ ଅଛି ସାରିଦିଏ। ତ ସାରି ଦେଇକି ଆପଣଙ୍କ ସହିତ ପୁଣି କଥା ହେଉଛି।
କାକା ଆସିବେ ବୋଲି ମୁଁ ଆଜି ବହୁତ ହି ଖୁସି ଅଛି ଆଉ ବହୁତ ବ୍ୟସ୍ତ ବି ଅଛି। ଆଉ ଟାଇମ୍ ପାଖେଇ ପାଖେଇକି ଆସିଲାଣି, ତେଣୁ ମୁଁ ବି ଜଲ୍ଦି ଜଲ୍ଦି ମୋର ରୋଷେଇ ସବୁ ସାରି ଦେଉଛି। ଆଉ ବାକି ମାମଲୁ ପାଇଁ ବି ପନିର ବନେଇବାର ଅଛି, ପୁଣି ଭେଣ୍ଡି ଭଜା କରିବାର ଅଛି, ଶାଗ ବି ଦେଖିଥିଲେ ଆଣିଛି, ତାକୁ ବି ବନେଇବି। ସେଥିପାଇଁ ପୁରା ଫୁଲ୍ ସ୍ପିଡ଼ରେ ମୁଁ ମୋର ଚାଲିଛି ଏବେ। ଫାଇନାଲି ମାମଲୁର ପନିର ବି ହେଇଗଲା ଆଉ ଭେଣ୍ଡି ଭଜା ବି ଗୋଟେ ପଟେ ବସେଇ ଦେଇଛି ମୁଁ। ଏବେ ପାଖାପାଖି ମୋର ସବୁ ଜିନିଷ ହେଇ ଆସିଲାଣି। ବାକି କଲରା ଚିପ୍ସ କରିବି। ଆଉ କଡ଼େଇ ବି ହେଉଛି ଗରମ କରିନେଇଛି। କଲରା ଚିପ୍ସଟା କରିଦେଇକି ମୁଁ ମାମଲୁକୁ ଖାଇବା ପାଇଁ ବାଢ଼ି ଦେଉଛି, କାହିଁକିନା ତାକୁ ବହୁତ ଭୋକ ହେଲାଣି। ସେ ତ ମାଛ ଖାଇବନି, ସେ କାହିଁକି ଆଉ ଆମ ପାଇଁ ମାନେ ବେକାରଟାରେ ୱେଟ୍ କରିବ। ତ ଡାଲି, ପାଇନାପଲ୍ ଖଟା, ବାସ୍ ଭେଣ୍ଡି ଭଜା, ପନିର ଆଉ ଏଗୁଡ଼ା ସବୁ ତାକୁ ଦେଇକି ମୁଁ ଦେଇ ଦେଉଛି ଖାଇବା ପାଇଁ। ତାକୁ ଖାଇବା ପାଇଁ ଦେଇସାରିଲେ ମୁଁ ଟିକେ ନିଶ୍ଚିନ୍ତ ହେଇଯିବି। ତାକୁ ବହୁତ ଭୋକ ହେଲାଣି। ସେ ବହୁତ ଜଲ୍ଦି ଆଜି ଟିକେ ଖାଇ ଦେଇଥିଲା, ଜଲ୍ଦି ମାନେ 9:30 10ଟାରେ ଖାଇ ଦେଇଥିଲା। ତ ତାର ଖାଇବା ପାଇଁ ତାକୁ ମୁଁ ବାଢ଼ି ଦେଉଛି।
ମାଛ ଖାଇବନି, ତ ମୁଁ ତାକୁ ଦେଇଦିଏ ଖାଇବା ପାଇଁ। ମାମଲୁକୁ ଦେଇଦେଲି ଖାଇବା ପାଇଁ।
ମୋତେ ଚିଲଉଛି, କ'ଣ ଏତେ ଜିନିଷ କ'ଣ ବନେଇଛ? ତାକୁ ମାନେ ବେଶୀ ସବଜି ଗୁଡ଼ା ସବୁ ପସନ୍ଦ ନାହିଁ। ତାର ବାସ୍ ଗୋଟେ ଦୁଇଟା ଭଲ ସବଜି ହେବା ଦରକାର, ମାନେ ତା ପସନ୍ଦରେ। ଆଉ ତାକୁ ଏତେ ଭେରାଇଟି ବିଲକୁଲ ବି ପସନ୍ଦ ନାହିଁ। ତ ବସିକି ଖାଉଛି, କ'ଣ ଏତେ ଜିନିଷ ମୁଁ ଖାଇପାରିବିନି, ଅଧା ଉଠେଇ ନେଇଯାଅ। ତ ତାକୁ ମୁଁ ଦେଇଦେଲି ଏବେ ଖାଇବା ପାଇଁ। ବାକି ୱେଟ୍ ରହିଲା କାକାଙ୍କ ପାଇଁ। କାକା କେତେବେଳେ ଆସୁଛନ୍ତି, ଆସିଲେ ଯାଇକି। ହଁ, ଆଉ ମୋର ଶାଗଟା ବାକି ରହିଲା, ଆଉ ସବୁ ହେଇଗଲା। ତ ମୋ ଶାଗଟା ହେଉଛି ବନେଇଦେବି ଏବେ। ତାପରେ କାକା ଆସିଲେ ମୁଁ ଆପଣଙ୍କୁ ଦେଖେଇବି କାକାଙ୍କୁ।
ବହୁତ ଡେରି ହେଇଗଲାଣି, ସେଥିପାଇଁ କାକା କହିଲେ, ତୁମେ ଆଉ କାହିଁକି ୱେଟ୍ କରିଛ, ତୁମେ ବି ଏଠିକୁ ନେଇ ଆସ, ବସିକି ଖାଇଦିଅ। ତ ମୁଁ ବି କାକାଙ୍କ ପାଖକୁ ବାଢ଼ିକି ନେଇ ଆସିଛି ଖାଇବା। ତ ଏବେ ମୁଁ ତାଙ୍କ ପାଖରେ ବସିକି ଖାଇ ନେଉଛି।
ମାମଲୁ ଆଉ କାକା ଶୋଇଛନ୍ତି ଦୁଇ ଜଣ, ଆଉ ମୁଁ ଏବେ ପାଣି ରଖି ସାରିଲି। ଦେଖନ୍ତୁ, ପାଣି ପୁରା ବହିଲାଣି, ପାଣି ପୁରା ଆମର ଟାଙ୍କି ଭର୍ତ୍ତି ହେଇଗଲା। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇନି। ତ ହେଉଛି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ବେଶୀ ଭିଡ଼ିଓକୁ ମୁଁ ଲମ୍ବା କରୁନି, ନହେଲେ ପୁଣି ଅପଲୋଡ଼ କରିବାରେ ଅସୁବିଧା ହେବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଦିନ।